ଭିଜିଲାନ୍ସ ଜାଲରେ ପଡ଼ିଲେ ଜେଇ ସସ୍ମିତା ଓରାମ। ବରଗଡ଼ ଜିଲ୍ଲାର ଗାଇସିଲେଟ୍ ବ୍ଲକ ଅଧୀନରେ ଥିବା ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତରେ ସସ୍ମିତା ଓରାମ ଗୋଟିଏ ବର୍ଷ ହେବ କାର୍ଯ୍ୟରତ ଥିବାବେଳେ ତାଙ୍କର କଳା କାରନାମା ଏବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। କନିଷ୍ଠ ଯନ୍ତ୍ରୀ ସସ୍ମିତା ଓରାମ 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେହି ସମୟରେ ମାଡ଼ି ବସିଲେ ଭିଜିଲାନ୍ସ। କନିଷ୍ଠ ଯନ୍ତ୍ରୀ ସସ୍ମିତା ଓରାମ ଗୋଟିଏ ବର୍ଷ ହେବ ଗାଇସିଲେଟ୍ ବ୍ଲକର ଡାଙ୍ଗବାହାଲ ପଞ୍ଚାୟତରେ କାର୍ଯ୍ୟରତ ଥିବାବେଳେ ବିଗତ ଏକ ବର୍ଷ ହେବ ଚାକିରିରେ ଯୋଗଦାନ କରିଥିଲେ। କିନ୍ତୁ ମନରେଗା କାର୍ଯ୍ୟ ପାଇଁ ହିତାଧିକାରୀଙ୍କଠାରୁ 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ତେଣୁ ଦରମାରୁ ବାହାରେ ଅଧିକ ଅର୍ଥ ଉପାର୍ଜନ ଲୋଭରେ ଏବେ ପଡ଼ିଲା ମହଙ୍ଗା। ଯଦି ଗୋଟିଏ ବର୍ଷରେ ଏମିତି କାର୍ଯ୍ୟ କରିବେ, ତାହେଲେ ଆଗକୁ କ'ଣ ବା ନ କରିପାରିଥାନ୍ତେ ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।